ଭଲ ହେବ? ମୀରାଙ୍କୁ ଦେଖା କରି ତାଙ୍କୁ ବୁଝେଇବି ନା ମା ସହିତ କଥା ହେଲେ ଭଲ ହେବ? କ'ଣ କରିବି? ନା, ଯାଉଛି ଯାଉଛି, ଆଗ ଦେଖିବା ମୀରା କ'ଣ କରୁଛନ୍ତି। ମୁଁ ନିଶ୍ଚିତ ମୀରା କଠୋର ନିଷ୍ପତ୍ତି ନେଇସାରିଛନ୍ତି। ସେ ଆଜି ରାତିରେ ବି କିଛି ଖାଇବେନି।
ମୁଁ ମନା କଲି ନା ମୁଁ ଖାଇବିନି। ଯେ ପର୍ଯ୍ୟନ୍ତ ଅନିରୁଦ୍ଧ ନ ଆସିବେ ମୁଁ ସେ ପର୍ଯ୍ୟନ୍ତ ଖାଇବିନି। ମୁଁ ମରିଗଲେ ବି ଖାଇବିନି।
ମୀରା, ଏ କେମିତିକା ପାଗଳାମି? ପିଲାଙ୍କ ଭଳି କ'ଣ ପାଇଁ କହୁଛ?
ଇଏ ତମ ପାଇଁ ପିଲା ଖେଳ ହେଇଥିବ, କିନ୍ତୁ ମୋ ପାଇଁ ମୋ ଅଧିକାର କଥା। ଆଉ ମୋତେ କେହି ମୋ ଅଧିକାରରୁ ବଞ୍ଚିତ କରିପାରିବେନି।
ମୀରା, ଏମିତି କଲେ ତମ ଦେହ ଅସୁସ୍ଥ ହବ, ତମେ ବେମାରରେ ପଡ଼ିବ।
ପଡ଼େ, ମରିଯାଏ, ତମର କ'ଣ ଗଲା? ତମେ ଯାଇ ତମ ରୁମ୍ରେ ରେଷ୍ଟ ନିଅ, ତମକୁ ତ ଫରକ ପଡ଼ିବନି ନା।
କେମିତି ପଡ଼ିବନି? ସେମିତି ହେଇନଥିଲେ ମୁଁ କ'ଣ ଏଠିକି ଆସିଥାନ୍ତି?
ତାହେଲେ ତମେ କାହିଁ ମୋଠୁ ଦୂରେଇ ଦୂରେଇ ରହୁଛ? ଘର ଲୋକଙ୍କ ଆଗରେ କାହିଁ ତାଙ୍କ କଥା ଉପରେ ଠିଆ ହଉନ? ମୁଁ କ'ଣ ତମକୁ କିଛି ମାଗୁଛି ନା କିଛି କହୁଛି? ମୁଁ ଖାଲି ଏତିକି ଚାହୁଁଛି ତମେ ଟିକେ ମୋତେ ଦେଖ, ମୋ କଥା ବୁଝ, ଏତିକି ମାତ୍ର।
ଦେଖ ମୀରା, ମୁଁ ଏଠିକି ଖାସ୍ ତମ ପାଇଁକି ଆସିଛି। I mean ତମକୁ ବୁଝେଇବା ପାଇଁ। ଆକ୍ଚୁଆଲି ମୁଁ ଚାହୁଁଛି କି ତମେ ତୁମର ସବୁ ଜିଦ୍କୁ ଭୁଲିଯାଅ ଆଉ ଖାଇନିଅ। ବସ, ଆରେ ବସ ବସ। ନିଅ, ଖାଇନିଅ।
ନା, ମୋତେ ଭୋକ ନାହିଁ।
କିନ୍ତୁ କେମିତି? ଦିନସାରା ତ ତମେ କିଛି ବି ଖାଇନ।
ମୋ ଭୋକ ମରିଗଲାଣି।
ତମେ ତାହେଲେ ଖାଇବନି?
ଖାଇବି, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ କ'ଣ?
ତମେ ଯଦି ତମ ହାତରେ ମୋତେ ଖୋଇଦେବ ତାହେଲେ ମୁଁ ଖାଇବି।
ନିଅ।
ମୁଁ ଏଇ ସମୟକୁ ଅପେକ୍ଷା କରିଥିଲି, କେତେବେଳେ ଅନିରୁଦ୍ଧ ନିଜେ ଆସି ମୋତେ ଖୋଇଦେବେ। ପରୀ ଆସି ଦେଖନ୍ତେ କି ବହୁତ ଭଲ ହୁଅନ୍ତା।
ଏତେ ସମୟ ଧରି କୁଆଡ଼େ ଗଲେ ଯେ? ମାଙ୍କ ସହିତ ଏତେ କ'ଣ କଥା ହେଉଛନ୍ତି?
ପରି ମୋତେ ଅପେକ୍ଷା କରିଥିବେ। ମୀରା, ଗୋଟେ କାମ କର, ତମେ ଏବେ ନିଜ ହାତରେ ଖାଅ, ମୁଁ ଯାଉଛି।
ନା, ତମେ ଯିବନି, ତମେ ମୋତେ ଖୁଆଇଦେବ।
ମା ତ ଶୋଇ ପଡ଼ୁଛନ୍ତି, ତାହେଲେ ଗଲେ କୁଆଡ଼େ?
ପରି ମୋତେ ଅପେକ୍ଷା କରିକି ବହୁତ ବ୍ୟସ୍ତ ହେଉଥିବେ।
ଅନିରୁଦ୍ଧ।
ହଁ, କୁହ।
ତମେ ଜାଣିଛ ମୁଁ ତମକୁ କେତେ ମିସ୍ କରୁଥିଲି? ମୁଁ ଜାଣିଥିଲି ତମେ ନିଶ୍ଚୟ ଆସିବ।
ଆକାଶ ଏଠି ବି ନାହାନ୍ତି, ମାଙ୍କ ରୁମ୍ରେ ବି ନାହାନ୍ତି, ଗଲେ କୁଆଡ଼େ ଏତେ ରାତିରେ? ଯାଏ ଦେଖେ, କାଳେ ଆଉ କୋଉଠି ଥିବେ।
ପାଣି।
ହଁ, ପାଣି। ନିଅ, ପିଇଦିଅ।
ଓହୋ, ଖାଇବା କେମିତି ତଣ୍ଟିରେ ଲାଗିଗଲା।
ଏବେ ଠିକ୍ ଅଛ ତ?
ହୁଁ, ତମେ ଆସିଯାଇଛ ମାନେ ମୋର ଆଉ କିଛି ହବନି। ଯେତେ କଷ୍ଟ ହେଲେ ବି ମୁଁ ସହିଯିବି।
ମୋତେ ଯିବାକୁ ପଡ଼ିବ, କାହିଁକି ନା ପରୀଙ୍କ ମନରେ ଡାଉଟ୍ ହେଲେ ସେ ମୋତେ ଖୋଜିବା ଅବସ୍ଥାରେ ଏଠି ଆସି ପହଞ୍ଚିଯିବେ। ନା ନା।
ଆକାଶ ତ ଏଠି ବି ନାହାନ୍ତି, ତାହେଲେ ଗଲେ କୁଆଡ଼େ? ସିଏ ଆଉ ମୀରାଙ୍କ ରୁମ୍ରେ ନାହାନ୍ତି ତ?
ମୀରା।
ହଁ।
ମୋତେ ଗୋଟେ ଇମ୍ପୋର୍ଟାଣ୍ଟ କଲ୍ କରିବାର ଅଛି, ସୋ ମୁଁ ଯାଉଛି।
ନା।
ପ୍ଲିଜ୍ ମୀରା।
ହଉ, କିନ୍ତୁ ଶୀଘ୍ର ଆସିବ।
Thanks.
ମୁଁ ଜାଣିଛି ଅନିରୁଦ୍ଧ ଫୋନ୍ କରିସାରି ପୁଣି ମୋ ପାଖକୁ ଆସିବେ।
କିଛି ନ ଜଣେଇ ହଠାତ୍ ଭିତରକୁ ଯିବା କ'ଣ ଠିକ୍ ହବ? ସେ ମୀରାଙ୍କ ଉପରେ କ'ଣ ବିଶ୍ୱାସ? ନା, ମୋତେ ଭିତରକୁ ଯାଇ ଦେଖିବାକୁ ପଡ଼ିବ।
ପରି, ତମେ ମୀରା ରୁମ୍ ଭିତରେ କ'ଣ ଦେଖୁଛ ଆଉ ଏ ସମୟରେ?
ମୁଁ ମାନେ ମୋତେ ଲାଗିଲା।
କ'ଣ ଲାଗିଲା ତୁମକୁ? ମୁଁ ମୀରା ରୁମ୍ ଭିତରେ ଅଛି, ଏଇଆ ତ?
ନା ନା ଆକାଶ, ସେ କଥା ନୁହଁ। ତମେ ଏତେ ଲେଟ୍ ପର୍ଯ୍ୟନ୍ତ ଆସିଲନି ଯେତେବେଳେ, ମୁଁ ତମକୁ ସବୁଆଡ଼େ ଖୋଜିଲି ଆଉ କେଉଁଠି ପାଇଲିନି। ଆଉ ବାକି ଥିଲା ମୀରାଙ୍କ ରୁମ୍, ସେଇଥିପାଇଁ ଭାବିଲି ଦେଖିଦେବି।
ଭଲ କଥା, ଆସ ଆମ ରୁମ୍କୁ ଯିବା।
ହଁ ଯେ, କିନ୍ତୁ ତମେ ଏତେ ପର୍ଯ୍ୟନ୍ତ ଥିଲ କୋଉଠି?
ପରି ଗୋଟେ ବିଜନେସ୍ କଲ୍ ଆସିଥିଲା, ଏ ନେଟୱାର୍କ ପ୍ରୋବ୍ଲେମ୍ କାରଣରୁ ଫୋନ୍କୁ ରିସିଭ୍ କରିବା ପାଇଁ ମୁଁ ବାହାରକୁ ଆସିଥିଲି। ଚାଲ ଚାଲ।
ଅନିରୁଦ୍ଧ ଏପର୍ଯ୍ୟନ୍ତ ଆସିଲେନି କାହିଁକି? କେତେବେଳେ ଶୋଇପଡ଼ିଲି ଜାଣିପାରିଲିନି। ବୋଧହୁଏ ଅନିରୁଦ୍ଧ ରୁମ୍କୁ ଆସି ଫେରି ଯାଇଛନ୍ତି। କିଛି କଥା ନାହିଁ, ବୋଧେ ପରେ ତାଙ୍କୁ ଡାକି ନେଇଥିବେ। ସେ ଯାହା ବି ହଉ, ଅନିରୁଦ୍ଧ ମୋ ରୁମ୍କୁ ଆସିଲେ ମୋ ପାଇଁ ସେତିକି ଯଥେଷ୍ଟ। କିନ୍ତୁ ସେ କଥା ମାନିବାକୁ ରାଜି ନୁହନ୍ତି। ସେ ମୋତେ ଲାଇକ୍ କରନ୍ତି, ମୁଁ କିନ୍ତୁ ଏକଥା ତାଙ୍କୁ ମାନିବାକୁ ବାଧ୍ୟ କରିଦେବି ବହୁତ ଶୀଘ୍ର।
ମା, ଶୁଣ ନା ମା, କାଲି ଯାହା ବି କିଛି ହେଲା ସେଥିପାଇଁ ମୋତେ କ୍ଷମା କରିଦେ। ସେମିତି ଭୁଲ ମୁଁ କେବେ ବି କରିବିନି, ପ୍ରମିସ୍। ପ୍ରାଣ ନିୟମ ଯାହା ବି ପକେଇବାକୁ କହିବୁ ସବୁ କରିବି। ମା,
ତୁ ମୋତେ ମିଛ କଥା କହିବା ଉଚିତ ନଥିଲା ପୂଜା। ମନେ ରଖ, ମୋତେ ମିଛ କଥା କହିଲେ ତୁ ଠକି ହେବୁ, ଯାହା ବି କ୍ଷତି ହବ ତୋର ହବ।
ମା, ଶିବମ ସେମିତି ପିଲା ନୁହନ୍ତି।
ତୁ କ'ଣ ମୋଠୁ ବେଶୀ ଜାଣିଛୁ? ଦୁନିଆର ରୀତିନୀତି ତୁ କ'ଣ ସବୁ ବୁଝୁଛୁ? ଦେଖ ପୂଜା, ଆଖିରେ ଦେଖାଯାଉଥିବା ଜିନିଷ ସବୁ ସତ ନୁହଁ। ମଣିଷ ମରିଚିକା ପଛରେ ଦୌଡ଼ି ଦୁଃଖ କାହିଁକି ପାଆନ୍ତି? ଶିବମ ଯଦି ଭଲ ପିଲା ତାହେଲେ ଆମ ଅନୁସାରେ ଚାଲିବା ଉଚିତ। ଭଗବାନ ସଂସାର ଗଢ଼ିଛନ୍ତି, ଆଉ ସଂସାରକୁ ସୁରୁଖୁରୁରେ ଚଳାଇବା ପାଇଁ ପରିବାର। ଆରେ ମା, ଯାହାର ପରିବାର ନାହିଁ ସେ ଚାନ୍ଦୋଡ଼ି କଟା, ଯାହାର ନିଜର ସାହାରା ନାହିଁ ସେ ତୋତେ କ'ଣ ସାହାରା ଦବ? ମୁଁ ତ ମା, ଅନ୍ଧ ଫାଡ଼ି ତୋତେ ମୁଁ ଜନ୍ମ ଦେଇଛି, ପ୍ରସବ ବେଦନା ସହିଛି। ଗୋଟେ କଥା ମନେ ରଖିବା ଉଚିତ ପୂଜା, ତୋ ପାଇଁ ମୋ ମନରେ ଯୋଉ ଆଦର ଅଛି, ଯୋଉ ସ୍ନେହ ଅଛି, ଦି ଦିନର ପରିଚୟ ଦେଇଥିବା ପୁରୁଷ ପାଖରେ ଏସବୁ ନଥାଏ ମା। ତୁ ମୋତେ କଥା ଲୁଚେଇବା ମାନେ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦୁନିଆ ଦାଣ୍ଡରେ ଚାଲିବା। ହଁ, ଆଜି ମୁଁ ତୋତେ କ୍ଷମା କରିଦେଉଛି, କିନ୍ତୁ ଆଗକୁ ଯଦି ଏମିତି ଭୁଲ ହୁଏ ତାହେଲେ ମୋଠୁ କ୍ଷମା ପାଇବା ପାଇଁ ଆଶା କରିବୁନି।
ଅଇଁଠା ପ୍ଲେଟ୍? ଗଲା ରାତିରେ ସବୁ ବାସନ ମୁଁ ତ ନିଜେ ଧୋଇ ରଖିଥିଲି, ତାପରେ ଏସବୁ ଆସିଲା କେଉଁଠୁ? ହଁ, ବୋଧେ ଏସବୁ ମୀରାଙ୍କର ଅଇଁଠା ବାସନ ହେଇଥିବ। ରାତି ଖାଇବା ପରେ ଏଇଠି ଆଣି ରଖିଥିବେ। କିନ୍ତୁ ଚିନ୍ତାର କଥା ହେଲା, ଯିଏ ଖାଇବେନି ବୋଲି ଦିନ ସାରା ଜିଦ୍ ଧରି ବସିଥିଲେ, ରାତିରେ ମନକୁ ମନ ନିଜେ ଖାଇଦେଲେ କେମିତି?
ପରି, ଚା ଜଳଖିଆ ସବୁ କରିଦେଇଛ ନା?
ନା ପା, ମୁଁ ତ ଏବେ କିଚେନକୁ ଆସିଲି, ଆଉ ମୋ ପଛେ ପଛେ ଆପଣ।
ତାହେଲେ କେତେବେଳେ ସବୁ ଜିନିଷ ହବ ଯେ ସମସ୍ତେ ଏଇନା ଅଫିସ୍ ପାଇଁ ବାହାରି ପଡ଼ିବେ। ତମେ ଦେଖିବ, ଏଥର ଜଣଙ୍କ ପରେ ଜଣଙ୍କ ପାଖରୁ ଡାକ ବଜାଡ଼ି ହେଇ ପଡ଼ିବ। ଆରେ, ବ୍ରେକଫାଷ୍ଟ ସରିଲା ନା ନାହିଁ? ଆମେ ଅଫିସ୍ ଯିବାକୁ ଲେଟ୍ ହେଇଗଲାଣି।
ଅପା, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ସବୁ ବନେଇ ଦେଉଛି। ଚା ତ ଅଲରେଡ଼ି ହେଇଗଲାଣି, ବାକି ଜଳଖିଆ ମୁଁ ବନେଇ ଦେଉଛି।
ହଉ, ଠିକ୍ ଅଛି, ତମେ ଏଠି ଏ କାମ କର, ମୁଁ ଦେଖୁଛି ସେପଟେ ଅଲଗା କାମ। ହଁ।
ଅପା।
କ'ଣ ହେଲା?
ଅପା, କାଲି ରାତିରେ ମୀରାଙ୍କୁ ଖାଇବା ନେଇ ଆପଣ ଦେଇଥିଲେ ତ?
ହଁ, ମୁଁ ଦେଇଥିଲି, କିନ୍ତୁ ସେ ଖାଇବାକୁ ମନା କଲେ। ମୋତେ ବି ଏତେ କାହାକୁ ତେଲିବାକୁ ଭଲ ଲାଗେନି। ମୁଁ ଖାଇବା ଥୋଇ ଦେଇ ଆସିଥିଲି, ଖାଇଥିବେ କି ନାହିଁ ମୁଁ ଜାଣିନି।
କିନ୍ତୁ ଏଇ ଦେଖୁନାହାନ୍ତି।
ଆରେ, ଏଇ ପ୍ଲେଟ୍, ଏଇ ବାଉଲ ତ ମୁଁ ତାଙ୍କୁ ଖାଇବା ନେଇକି ଦେଇଥିଲି। ରାତିରେ ବୋଧେ ଭୋକ ନିଶ୍ଚୟ ଲାଗିଥିବ ଆଉ ସେ ଖାଇ ଦେଇଥିବେ। ମୁଁ ତାଙ୍କୁ କହିଥିଲି ଆକାଶ ଖାଇସାରି ତାଙ୍କ ରୁମ୍କୁ ଗଲେଣି, ଆଉ ବେଶୀ ଜିଦ୍ଦି ନ କରି ତମେ ଖାଇନିଅ। ବୋଧେ ମୋ କଥା ମାନିକି ସେ ଖାଇ ଦେଇଥିବେ। ଠିକ୍ ଅଛି, ତମେ ଗୋଟେ କାମ କର, ଚାଟା ମୋତେ ଛାଣିକି ଦେଇଦିଅ, ମୁଁ ବ୍ରେକଫାଷ୍ଟ ଟେବୁଲକୁ ନେଇଯାଉଛି।
ହଁ। ଆକାଶ କାଲି ରାତିରେ ମାଙ୍କ ପାଖକୁ ଯାଉଛି ବୋଲି କହି ଏତେ ସମୟ ରୁମ୍ ବାହାରେ ରହିଲେ। ସେଇ ସମୟରେ ଆଉ ମୀରାଙ୍କ ପାଖକୁ ନହେଲେ ମୀରା ତାଙ୍କ ଜିଦ୍ ଛାଡ଼ି ଏତେ ସହଜରେ ଖାଇଥିଲେ କେମିତି?
ମା, ତମେ କେହି ବି ବୁଝିବନି କ'ଣ ପ୍ରୋବ୍ଲେମ୍ ଅଛି ମୀରା ଆମ ସହିତ ମିଶିକି ଏକାଠି ଖାଇବାରେ। ନା ମା, ମୁଁ ଭାବୁଛି ତୁ ତାଙ୍କୁ ଆମ ସହିତ ମିଶିକି ଖାଇବାକୁ ଅନୁମତି ଦେଲେ ବହୁତ ଭଲ ହବ।
ଆରେ, ଏତେ ଶୀଘ୍ର ସବୁ ବନେଇଦେଲ?
ହଁ ପା, ବ୍ୟସ୍ତରେ ଯାହା ଯେତିକି ହେଲା।
ହଁ, ବେଳେବେଳେ ସେମିତି ହୁଏ।
ଅପା, ସବୁ ତ ରେଡ଼ି ହେଇଗଲାଣି। ମୁଁ ଯାଉଛି ମା ଆଉ ସମସ୍ତଙ୍କୁ ଡାକି ଦେଉଛି।
ହଁ, ଠିକ୍ ଅଛି।
ମୁଁ ତାକୁ ଅନୁମତି ଦେଇପାରିବିନି।
କିନ୍ତୁ ମା।
ନା। କାରଣ ମୀରାର ପ୍ରକୃତି ମୋତେ ଜମା ବି ଭଲ ଲାଗୁନି। ସେ ସେତିକି ସିଧା ନୁହଁ ଯେତିକି ତୁ ତାକୁ ଭାବୁଛୁ। ବେଳେବେଳେ ମୋତେ ଏମିତି ଲାଗେ ଆକାଶ, ମୀରା ଯେମିତି ପରି ଆଉ ତୋର ସମ୍ପର୍କ ଭିତରେ ଫାଟ ପକେଇବାକୁ ଆସିଛି। ସିଏ ଜାଣି ଶୁଣି ତୋର ସୁଖର ସଂସାର, ତୋ ପାରିବାରିକ ସମ୍ପର୍କକୁ ନଷ୍ଟ କରିବାକୁ ଆସିଛି।
ନା ମା, ତୁ ଯେମିତି ଭାବୁଛୁ ସେମିତି କିଛି ବି କଥା ନୁହଁ।
ଆଚ୍ଛା, ତୁ କେମିତି ଜାଣିଲୁ ସେସବୁ ଠିକ୍ ନୁହଁ ବୋଲି? ଦେଖ ଆକାଶ, ମୁଁ ସବୁ ଜାଣୁଛି ଆଉ ସବୁ ବି ବୁଝୁଛି। ଶୁଣ ଆକାଶ, ମୀରା ହେଉଛି ଏ ଘରେ ଗେଷ୍ଟ, ଆଉ ସେ ଗେଷ୍ଟ ହିସାବରେ ଏଇଠି ରହିବାଟା ଭଲ।
ଠିକ୍ ଅଛି ମା, ତମମାନଙ୍କ କଥା ହଉ। ସିଏ ହେଉଛନ୍ତି ଏ ଘରର ଗେଷ୍ଟ। ସେଭଳି ଗେଷ୍ଟକୁ ଏମିତି ଟ୍ରିଟ୍ କରିବା କ'ଣ ଉଚିତ? ଏମିତି ପରିବାରଠୁ ଅଲଗା ରଖିବା ଅନ୍ୟାୟ ମା।
ତାର ଏ ପରିବାର ସହିତ ସମ୍ପର୍କ କ'ଣ?
ଠିକ୍ ଅଛି ମା, ଯଦି ଆମ ପରିବାର ସହିତ ତାଙ୍କର କିଛି ବି ସମ୍ପର୍କ ନାହିଁ, ସେ ପରି ଆଉ ମୋ ରିଲେସନ୍ ଭିତରେ ହାତ ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ସିଏ ଯେତେବେଳେ ଆମ ଘରୁ ବାହାରିକି ଗଲେ ସେତେବେଳେ ତୁ ଆଉ ପରି ତାଙ୍କୁ ମନା କଲ କ'ଣ ପାଇଁ? ଆଉ ଯଦି ସେଠି ରହିଲେ ତାହେଲେ ଆମ ଘର ଲୋକମାନଙ୍କ ସହିତ ମିଶିକି ଚଳିଲେ ଅସୁବିଧା କୋଉଠି ଅଛି ମା? ବାକି ରହିଲା ପରି ଆଉ ମୋ ରିଲେସନ୍ କଥା, ଯଦି ଆମ ଦୁଇ ଜଣଙ୍କ ଭିତରେ ସବୁ କିଛି ଠିକ୍ଠାକ୍ ଅଛି, ତାର ଗୋଟେ ବାହାର ଲୋକ ପାଇଁ ଆମେ ଝଗଡ଼ା କରିବା କ'ଣ ପାଇଁ?
କାରଣ ହଉଛୁ ତୁ। କାରଣ ତୁ ବାରମ୍ବାର ମୀରା ପାଖକୁ ଯାଉଛୁ, ମିଛ କହୁଛୁ, ବିଶ୍ୱାସକୁ ତୁ ଭାଙ୍ଗୁଛୁ।
ମା, ମୁଁ ଏତେ କିଛି କହିପାରିବିନି। ଦେଖ ମା, ମୋ ବାହାରେ କାମକୁ ନେଇ ବହୁତ ଟେନସନରେ ଅଛି, ଆଉ ଘରକୁ ଫେରିବା ପରେ ମୀରା କଥାକୁ ନେଇକି ମୁଁ ଏତେ ଟେନସନକୁ ମୁଣ୍ଡେଇ ପାରିବିନି। ତା ଛଡ଼ା ଆକ୍ସିଡେଣ୍ଟ ସମୟରେ ମୀରା ମୋର କେୟାର ନେଇଥିଲେ, ଆଉ ତାଙ୍କୁ ବି ମୁଁ ଏଠି କେୟାର ନେବା ଆଉ ତାଙ୍କ ପାଇଁ ଏମିତି ସବୁ କାମ କରିବା, ସେଇଟା ବି ହେଉଛି ମୋର ରେସ୍ପନ୍ସିବଲ୍, ମୋ ଧର୍ମ। ଖାଲି ମୁଁ ନୁହେଁ ମା, ଏ ଘରର ସବୁ ଲୋକ ମୀରା ପ୍ରତି କୃତଜ୍ଞ ରହିବା ଉଚିତ। ତେଣୁ ପ୍ଲିଜ୍ ମା, ମୁଁ ତୋତେ ରିକ୍ୱେଷ୍ଟ କରୁଛି, ତୁ ମୀରାକୁ ଆମ ସହିତ ଖାଇବା ପାଇଁ କି ମନା କରନି, ତୁ ତାଙ୍କୁ ଅନୁମତି ଦେଇଦେ।
ଆଉ ଚାରୁ, ତୋ ମାମାଙ୍କ ଦେହ କେମିତି ଅଛି?
ଭଲ ଅଛି।
ମୁଁ ସୁଷମାକୁ ଧରି ତମ ଘରକୁ ଯାଇଥାନ୍ତି, ତୋ ମାମାଙ୍କୁ ଟିକେ ଦେଖି ଆସିଥାନ୍ତି, କିନ୍ତୁ ବାଦଲ କହିଲା ତୋ ମାମାଙ୍କ ଦେହ ଭଲ ଅଛି, ଆଉ ତୁ ଚାଲି ଆସିଲୁ।
ସେମିତି କିଛି ନାହିଁ ମା, ଆପଣ ଯାଇନାହାନ୍ତି ବହୁତ ଭଲ କରିଛନ୍ତି, କାରଣ ମାମା ଗ୍ୟାଦରିଂକୁ ପସନ୍ଦ କରନ୍ତିନି।